ଜୟ ଜଗନ୍ନାଥ। ଆମେରିକାର ଭର୍ଜିନିଆ ନଦୀ କୂଳରେ ବସିଥାନ୍ତି କେତେଜଣ ସାଙ୍ଗ। ଖୁସି ଗପରେ ମଜି ଯାଇଥାନ୍ତି। ଏହି ସମୟରେ ସମସ୍ତ ସାଙ୍ଗ ଆଶ୍ଚର୍ଯ୍ୟ ହୋଇ ଗୋଟିଏ ଦିଗକୁ ଚାହିଁଲେ। ଦେଖିଲେ ଜଣେ ସ୍ତ୍ରୀ ଲୋକ ଅତି ବିକଳ ହୋଇ କାନ୍ଦୁଛି। ସମସ୍ତ ସାଙ୍ଗ ସେହି ସ୍ତ୍ରୀ ଲୋକ ପାଖକୁ ଦୌଡ଼ିଗଲେ। ସ୍ତ୍ରୀ ଲୋକଟି ବିକଳ ହୋଇ ନଦୀ ସ୍ରୋତକୁ ହାତ ଦେଖାଇ କହିଲା, ମୋର ଛୋଟ ପିଲାଟି ଗାଧୋଇବା ସମୟରେ ପ୍ରଖର ନଦୀ ସ୍ରୋତରେ ଭାସି ଯାଉଛି। କେହି ସେହି ଉଛୁଳା ନଦୀ ସ୍ରୋତକୁ ଡେଇଁବାକୁ ସାହସ କଲେ ନାହିଁ। କିନ୍ତୁ ସେହି ସାଙ୍ଗମାନଙ୍କ ମଧ୍ୟରୁ ଜଣେ ତୀର ବେଗରେ ପୂର୍ଣ୍ଣଗର୍ଭା ନଦୀକୁ ଡେଇଁ ପଡ଼ିଲେ। ନିଜର ପ୍ରାଣକୁ ସଙ୍କଟରେ ପକାଇ ସେ ପିଲାଟିର ଜୀବନକୁ ରକ୍ଷା କଲେ ସେ ଯୁବକ। ସେ ଯୁବକର ବୀରତ୍ୱକୁ ଦେଖି ନାରୀ ଜଣକ କହିଲେ, ମୁଁ ତୁମର ଏହି ଉପକାରର ପ୍ରତିଦାନ ତ ଦେଇପାରିବି ନାହିଁ, କିନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିପାରିବି ଯେ ତୁମର ଏହି ପରାକ୍ରମର ପରିଣାମ ଦିଗ ବିଦିଗ ବିସ୍ତାରିତ ହେଉ। ସମ୍ଭବତଃ ସେହି ନାରୀର ଅନ୍ତର୍ମନରୁ ଭଗବାନଙ୍କ ନିକଟରେ ପ୍ରାର୍ଥନାର ଫଳ ସେହି ଯୁବକକୁ ହିଁ ମିଳିଥିଲା। ସେହି ଯୁବକ ଦିନେ ହୋଇଥିଲେ ଆମେରିକାର ରାଷ୍ଟ୍ରପତି। ସେହି ଯୁବକ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ, ଯାହାଙ୍କ ନାମରେ ଆମେରିକାର ରାଜଧାନୀ ନାମିତ। ତେଣୁ ଆମେରିକାର ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ନିକଟରୁ ଆମେ ଗୋଟିଏ କଥା ଶିଖିବା, ଅନ୍ୟର ମଙ୍ଗଳ କର, ଦୁଃଖୀର ଦୁଃଖ ନିବାରଣ କର, ସୁମଧୁର କଥା କହି ଅନ୍ୟ ମନରେ ଆନନ୍ଦ ଜାତ କର, କପଟତା ପ୍ରବଞ୍ଚତା ତ୍ୟାଗ କଲେ ଅନ୍ୟର ଆଶୀର୍ବାଦ ପାଇ ଜର୍ଜ ୱାଶିଂଟନଙ୍କ ପରି ଦିନେ ନା ଦିନେ ମହାନ ହେଇପାରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।